କଟକ ବଡମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଧରାପଡ଼ିଥିବା ବାବୁ ଜଣକ ହେଉଛନ୍ତି ବାଉରୀବନ୍ଧୁ ପରିଡ଼ା। ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମୁଗଗହିର ପଞ୍ଚାୟତର ଏକ ପ୍ରକଳ୍ପ କାର୍ଯ୍ୟର ବିଲ୍ ତ୍ୱରାନ୍ୱିତ ପାଇଁ ଲାଞ୍ଚ ନେଉଥିଲେ ଯନ୍ତ୍ରୀ। 5ଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଯନ୍ତ୍ରୀ, ଯଥା କସିକିଆରୀ, ମୁଗଗହିର, ସାନବାରସିଂହ, ବଡମ୍ବା, ଗୋପପୁର ଆଦି ପଞ୍ଚାୟତରେ ଦାୟିତ୍ୱରେ ଥିଲେ। ପ୍ରତ୍ୟେକ ପ୍ରକଳ୍ପର ବିଲ୍ ପାଇଁ ସ୍ଥାନୀୟ ଶାସକ ନେତାଙ୍କର ବଶବର୍ତ୍ତୀ ହୋଇ ଲାଞ୍ଚ ନିଅନ୍ତି। ଏହି ଯନ୍ତ୍ରୀ ପ୍ରତିଟି କାର୍ଯ୍ୟରେ ଲାଞ୍ଚ ନେଉଥିବା ପୂର୍ବରୁ ଅଭିଯୋଗ ହେଉଥିଲା। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଯନ୍ତ୍ରୀ। ସେହିପରି ଅନ୍ୟ 3ଟି ଜାଗାରେ ହେବ ଏକା ସହ ରେଡ୍ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଡମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି। ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 131ତମ ଜୟନ୍ତୀ ରାୟଗଡ଼ାଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କଳା ଓ ସାଂସ୍କୃତିକ ଅନୁଷ୍ଠାନ ରାୟଗଡ଼ା ଆନୁକୂଲ୍ୟରେ ମହାସମାରୋହରେ ପାଳନ କରାଯାଇଛି। ରାୟଗଡ଼ା ସହରର ଗଜପତି ଜଙ୍କସନଠାରେ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ମହେଶ ପଟ୍ଟନାୟକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭାଷାଭିତ୍ତିରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜାଙ୍କ ଅତୁଳନୀୟ ଭୂମିକା ରହିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ରାଜ୍ୟର ବିକାଶରେ ତାଙ୍କର ଅବଦାନ ରହିଥିବା ନେଇ ମନ୍ତ୍ରୀ ଜଗନ୍ନାଥ ସାରକା ମତବ୍ୟକ୍ତ କରିଥିଲେ। ସେହିଭଳି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଦୁଇ ଦୁଇ ଥର ବ୍ରିଟିଶ ପାର୍ଲାମେଣ୍ଟ ଯାଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନେଇ ଦାବି ଉପସ୍ଥାପନ କରିଥିଲେ ବୋଲି ଯୁକ୍ତି ବାଢ଼ିଥିଲେ। ଏହି ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କଳା ଓ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଅମୂଲ୍ୟ ରତ୍ନ ସାହୁ, ସାଧାରଣ ସମ୍ପାଦକ ଇଞ୍ଜିନିୟର ଦିଲୀପ ମିଶ୍ର, ଉପସଭାପତି ମନୋଜ କୁମାର ରଥ, କୋଷାଧ୍ୟକ୍ଷ ତ୍ରିପତି ପଣ୍ଡା, ଉପଦେଷ୍ଟା ମାଧବଚନ୍ଦ୍ର ପାଣିଗ୍ରାହୀ, କିଶୋର ଚନ୍ଦ୍ର ରଥ, ଯୋଗେଶ ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଉଦୟ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏକ ପବିତ୍ର ତିଥି, ମହାରାଜ ପାରଲା ମହାରାଜଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଇଠି ରାୟଗଡ଼ା ସ୍ଥିତ ଗଜପତି ଛକରେ ଆମେ ପାଳନ କରୁଛେ। ତାଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ବି ଆମେ ଅର୍ପଣ କରୁଛେ। ଏଠି ମାନ୍ୟବର ବିଧାୟକ ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ବି ଅଛନ୍ତି। ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରଦେଶ ଗଠନ ପ୍ରତି ହେଉ କି ଭାଷାଭିତ୍ତିକ ଯେଉଁ ଚିନ୍ତାଧାରା ପ୍ରତି, ପ୍ରତ୍ୟେକ ସ୍ଥିତିରେ ତାଙ୍କର କଳା ପ୍ରାଚୁର୍ଯ୍ୟ ଯେଉଁ ପ୍ରକାର ଭାବରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ତାଙ୍କର ଚିନ୍ତାଧାରା ସହିତ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ତାଙ୍କର ଚିନ୍ତାଧାରା ସହିତ ଆମେ ସମସ୍ତେ ସାମିଲ ହେବା ଏବଂ ଓଡ଼ିଶା ପ୍ରଦେଶକୁ ଆମେ ଆଗକୁ ବଢ଼ାଇବା।
ଆଜି ପାରଳା ମହାରାଜ ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କର ଆଜି 131ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାବାସୀଙ୍କ ତରଫରୁ ତାକୁ କୋଟି କୋଟି ନମନ ଏବଂ କୋଟି କୋଟି ଶ୍ରଦ୍ଧାଞ୍ଜଳି। ଏବଂ ଆଜି ତାଙ୍କର ଏହି ପବିତ୍ର ଦିନ, ନିଶ୍ଚୟ ମୁଁ କହିବି ଯେ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ ଏବଂ ଭାଷାଭିତ୍ତିକ ଗଠନ ଏବଂ ଦୁଇ ଦୁଇ ଥର ଗୋଲ ଟେବୁଲ ଲଣ୍ଡନରେ ତାଙ୍କର ପ୍ରସ୍ତାବ ଆଜି ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହୋଇ ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିବାରୁ ଆମେ ଗର୍ବିତ ଏବଂ ଆମେ ତାକୁ କୋଟି କୋଟି ପ୍ରଣାମ କରୁଛୁ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।